ଆପଣମାନଙ୍କୁ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟା ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଭବ୍ୟା ଟ୍ୟୁଟୋରିଆଲ ସ୍ୱାଗତ। ଆମେ ଏସ୍ସିବିର ପିଲାମାନେ ଚାପ୍ଟର ଗୋଟେ ସାରିଦେଲେ। ତ ଆଜି ଆମେ ପଢ଼ିବା କ'ଣ ନା ଏସ୍ସିଏଲ୍ର ବର୍ତ୍ତମାନ ଗୋଟେ ନୂଆ ବିଷୟଟି ଆମେ ଆରମ୍ଭ କରିବା। ନୂଆ ବିଷୟଟି ନୂଆ ପ୍ରକାରରେ ଆରମ୍ଭ କରିବା। ତ ଏଥିରେ ଆପଣମାନଙ୍କୁ ଆଉ କିଛି ଅସୁବିଧା ହେବନି ଯେ କୋଶ୍ଚିନ୍ ଆନ୍ସର୍ ପାଇଁ ଆପଣମାନଙ୍କର କମେଣ୍ଟ ଆସୁଥିଲା କି କୋଶ୍ଚିନ୍ ଆନ୍ସର୍ କେମିତି କ'ଣ କରିବା, ତ କୋଶ୍ଚିନ୍ ଆନ୍ସର୍ କରାଯାଉ ବୋଲି ଏମିତି କମେଣ୍ଟ ଆସୁଥିଲା। ତ ମୁଁ କହିଥିଲି କୋଶ୍ଚିନ୍ ଆନ୍ସର୍ ଆମେ ନିଶ୍ଚୟ କରିବା, ତଥାପି ବି ପିଲାମାନଙ୍କର କମେଣ୍ଟ ଆସୁଥିଲା। ତ ଆମେ ଏବେ ଆଜି କ'ଣ କରିବା, ନୂଆ ପ୍ରକାରେ ପଢ଼ିବା। କେମିତି ଆମେ ବହିର ଯେଉଁ ଆରମ୍ଭ କରିବା, ସେଥିରେ ଯାହା ବି ଆମେ ସେ ଯେଉଁ ବିଷୟ ଭିତ୍ତିକ ବିଷୟରେ ଆମେ ଆଲୋଚନା କରିବା, ସେ ବିଷୟରେ କ'ଣ କୋଶ୍ଚିନ୍ ହେଇପାରିବ, କୋଶ୍ଚିନ୍ଟି ଆମେ ଉପରେ ଲେଖିବା। ତା ବିଷୟରେ ଆମେ ତାକୁ କ'ଣ କରିବା, କୋଶ୍ଚିନ୍ ଲେଖି ସେଥିରେ ପୁଣି ଉତ୍ତର ଆମେ ଲେଖିବା। ଉତ୍ତର ଲେଖିକି ପୁଣି ଲାଇନ୍ ୱାଇଜ୍ ଲାଇନ୍ ଆମେ ତାକୁ ବୁଝିବା। ତ ଇଏ କୋଶ୍ଚିନ୍ର କ'ଣ ଉତ୍ତର ହେଇପାରେ, ତ କୋଶ୍ଚିନ୍ର ଉତ୍ତର ଆମେ କେମିତି ସରଳ ଭାବରେ ବୁଝିପାରିବା, ଏକ୍ଜାମରେ ପଡ଼ିଲେ ତାକୁ କେମିତି ଆମେ ସରଳ ଭାବରେ ନେଇପାରିବା, ଲେଖିପାରିବା, କୋଶ୍ଚିନ୍ଟି ଆମେ ଆଟେମ୍ପ୍ଟ ନେଇପାରିବା, ସେ ବିଷୟରେ ଆମେ ଟୋଟାଲି ଆଲୋଚନା କରିବା। ତାପରେ ଏ ବିଷୟଟି ସରିଗଲା ପରେ ଏ ବିଷୟରେ ଟୋଟାଲି କେତୋଟି ସର୍ଟ କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ କୋଶ୍ଚିନ୍ ଆସିବ, କାହିଁକିନା ଆପଣମାନଙ୍କର ଏକ୍ଜାମରେ ମଲ୍ଟିପୁଲ୍ କୋଶ୍ଚିନ୍ ପଡ଼ିବ। ତ ସେଥିପାଇଁ ଆମେ ମଲ୍ଟିପୁଲ୍ କୋଶ୍ଚିନ୍ ନିଶ୍ଚୟ ଆଲୋଚନା କରିବା। ଏ ବିଷୟଟି ପୁରା ସରିଗଲା ପରେ ଆମେ ଗୋଟେ କ୍ଲାସ୍ ନେଇକି କେତୋଟି ତା ଦେହରେ ସର୍ଟ କୋଶ୍ଚିନ୍ ହେବ, ଆମେ ତା ବିଷୟରେ ପୁରା ଡିଟେଲ୍ସ ଆଲୋଚନା କରିବା। ଠିକ୍ ଅଛି, ଏବେ ଚାଲ ପୁରା ବିଷୟ ଭିତରକୁ ଆମେ ଯିବା, କ'ଣ ଆମକୁ ଏ ବିଷୟଟି ଅଛି। ଦିଆଯାଇଛି କ'ଣ ନା ପରିବହନ ଓ ସଞ୍ଚାଳନ। ପ୍ରଥମେ ଏଇ ୱାର୍ଡର ମାନେ ଆଗେ ବୁଝିବା। ତାମାନେ ପରିବହନ ମାନେ କ'ଣ? ପରିବହନ ଗୋଟେ ୱାର୍ଡ ଆମେ ସମସ୍ତେ ଜାଣିଛନ୍ତି। ତ ପରିବହନ କିପରି ଭାବରେ ହେଉଛି ଓ ଯାହା ପରିବହନ ହେଉଛି ତା ମଧ୍ୟରେ ସଞ୍ଚାଳିତ କିପରି ହେଉଛି, ସେ ବିଷୟରେ ଆମେ ପୁରା ବିଷୟଟି ଆମେ ବର୍ତ୍ତମାନ ଦିଆଯାଇଛି। ତ ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, କ'ଣ ତା ଦେହରେ କେମିତି କ'ଣ ହେଉଛି ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଦେଖ, ଜୀବନ ପ୍ରଥମ ଲାଇନଟି ମୁଁ ଲେଖିଛି କ'ଣ ନା ଜୀବନ ଧାରଣ ନିମନ୍ତେ ପ୍ରତ୍ୟେକ ଜୀବକୁ ଖାଦ୍ୟ ବ୍ୟତୀତ ଅମ୍ଳଜାନ ଆବଶ୍ୟକ। ଏକଥା ଆମେ ସମସ୍ତେ ଜାଣିଛନ୍ତି, ଜାଣିଛ ନାଇଁ? ଆମେ ଜୀବନ ବଞ୍ଚିବା ପାଇଁ ତ ସମସ୍ତଙ୍କୁ ଖାଦ୍ୟ, ସମସ୍ତେ ଆମେ ଖାଦ୍ୟ ନେଉଛେ, ତା ବ୍ୟତୀତ ତ ଆମକୁ ଆଉ କ'ଣ ଦରକାର ନା ଅମ୍ଳଜାନ ବି ଆବଶ୍ୟକ ହୋଇଥାଏ। ତ ବହୁକୋଷୀ ପ୍ରାଣୀମାନେ ଦେଖ, ଏଇଠି ପିଲାମାନେ ଲେଖା ହେଇଛି କ'ଣ, ବହୁକୋଷୀ ପ୍ରାଣୀମାନେ ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ। ଏଇ ଯୋଉ ପଏଣ୍ଟଟା ପିଲାମାନେ ଏକୁ ତମେମାନେ ପଢିଛ, ନବମ ଶ୍ରେଣୀକୁ ପଢିଛ, ଏଇଟା ବି ଜାଣିଛ ବି ସମସ୍ତେ, ତଥାପି ଏଇଟା ଲେଖାଯାଇଛି କାରଣ ଆମେ ବିଷୟ ଭିତରକୁ ଯିବାକୁ ହେଲେ ଆମେ ପ୍ରଥମେ ତାର ଇଣ୍ଟ୍ରୋଡକ୍ସନ୍ ଟିକେ ଆମକୁ ବୁଝିବାକୁ ପଡ଼େ। ଠିକ ଅଛି, ତ ବହୁକୋଷୀ ପ୍ରାଣୀ କେଉଁମାନେ ନା ଯେଉଁମାନଙ୍କର ଶରୀର ବହୁତ କୋଷ ବିଶିଷ୍ଟ, ତ ସେମାନଙ୍କୁ କ'ଣ କୁହାଯାଏ? ବହୁକୋଷୀ ପ୍ରାଣୀ ବୋଲି କୁହାଯାଏ। ତେଣୁ ବହୁକୋଷୀ ପ୍ରାଣୀମାନେ ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ, ଦେଖ ପିଲାମାନେ, ଆମ ଶରୀର ମଧ୍ୟରେ ଆମେ ଗୋଟେ ବହୁକୋଷୀ ପ୍ରାଣୀ, ତ ଆମ ଶରୀର ମଧ୍ୟରେ ବିଭିନ୍ନ ଅଙ୍ଗ ରହିଛି, ହାତ, ଗୋଡ଼, ନାକ, କାନ, ପାଟି, ବିଭିନ୍ନ ଅଙ୍ଗ ରହିଛି। ତ ସମସ୍ତ ଗୋଟିଏ ଅଙ୍ଗ ଆମର କ'ଣ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛି? କରୁନି। ତ ସମସ୍ତ କାର୍ଯ୍ୟ ସମ୍ପାଦନ ପାଇଁ ଗୋଟେ ଗୋଟେ କାର୍ଯ୍ୟ ସମ୍ପାଦନ ପାଇଁ ଗୋଟେ ଗୋଟେ ଅଙ୍ଗ ରହିଛି ଆମ ଶରୀର ମଧ୍ୟରେ। ତ ନାକରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ପାଟିରେ ଖାଉଛେ, ହାତରେ କାର୍ଯ୍ୟ କରୁଛେ, ଗୋଡ଼ରେ ଚାଲୁଛେ, ବିଭିନ୍ନ ପ୍ରକାର ଅଙ୍ଗ ମାଧ୍ୟମରେ ଆମେ ବିଭିନ୍ନ କାର୍ଯ୍ୟ କରିପାରୁଛେ। ଠିକ ଅଛି, ତେଣୁ ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ, ଅମ୍ଳଜାନ ଏସବୁ ଆମେ ଆହରଣ କରିପାରନ୍ତି। ତାପରେ କହୁଛି କ'ଣ, ଉଦ୍ଭିଦମାନେ ପରିବେଶରୁ କ'ଣ କରନ୍ତି ନା ଜଳ, ବିଭିନ୍ନ ପୋଷକ, ଜଳ, ଅଙ୍ଗାରକାମ୍ଳ ଆଦି ଗ୍ରହଣ କରନ୍ତି। ଏ କଥା ଆମେ ସମସ୍ତେ ବି ଜାଣିଛନ୍ତି। ଠିକ ଅଛି, ତ ଯେଉଁ ତାପରେ ଆମେ ଦେଖିବା କ'ଣ, ଶରୀର ମଧ୍ୟରେ ସଂଗୃହୀତ ପଦାର୍ଥ ମାନ। ଆମ ଶରୀର ମଧ୍ୟରେ ଯେଉଁ ପଦାର୍ଥ ଗୁଡ଼ିକ ଆମର ସଂଗୃହୀତ ହେଇକି ରହୁଛି, ସଂଗୃହୀତ ପଦାର୍ଥ ମାନ ମୁଁ କହିଲି ଟିକେ ପୂର୍ବରୁ କହିଥିଲି କି ପରିବହନ ଓ ସଞ୍ଚାଳନ। ତ ପରିବହନ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରବାହିତ ହୋଇଥାଏ ବା ଅନ୍ୟ ସ୍ଥାନକୁ ପହଞ୍ଚାଇଥାଏ। ତାମାନେ ଆମେ ପୂର୍ବରୁ ତ ପଢ଼ିଥିଲେ, ତ ଆମେ ପଢ଼ିଥିଲେ କ'ଣ, ଆମେ କେମିତି ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ, ସେ କେମିତି ଯାଇକି କେଉଁ ପ୍ରୋସେସରେ ଆମ ଶରୀର ବିଭିନ୍ନ ସ୍ଥାନକୁ ଆମକୁ ଯୋଗାଉଥିଲା, ତ ଅମ୍ଳଜାନ ଆମେ ଗ୍ରହଣ କରୁଥିଲେ। ତେଣୁ ଆମେ ସେ ବିଷୟ ପଢ଼ି ସାରିଛେ।
ତ ସେଇଟା ଡିଟେଲ୍ସକୁ ଆମେ ଆଉ ଯିବାନି। ସେଇଥିରୁ ଆମେ ଗୋଟେ ଆଇଡ଼ିଆ ଲଗେଇବା। ଯଦି ଆମେ ଯେତେବେଳେ ପ୍ରଶ୍ୱାସ ନେଅନ୍ତି, ଅମ୍ଳଜାନ ଆମ ଶରୀର ମଧ୍ୟ ଗ୍ରହଣ କରନ୍ତି, ସିଏ ଯେତେବେଳେ ଆମ ଶରୀରର ସମସ୍ତ ଅଙ୍ଗ ନିକଟ ଯାଇକି ଯେଭଳି ଭାବରେ ପହଞ୍ଚିପାରେ ବା ବ୍ଲଡ଼ ଯେମିତି ଆମର ଶରୀରର ସମସ୍ତ ଅଙ୍ଗମାନ ମଧ୍ୟକୁ ଯେମିତି ଆମେ ଯାଇକି ପହଞ୍ଚି ପାରୁଛି, ଠିକ୍ ସେମିତି ଭାବରେ ଆମେ ବୁଝିବା କି ପରିବହନ ଆମ ଶରୀର ମଧ୍ୟରେ ସଂଗୃହୀତ ପଦାର୍ଥମାନ ପରିବହନ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀର ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯାଇଥାଏ, ଯାହାଦ୍ୱାରା ଆମ ଶରୀରର କାର୍ଯ୍ୟକ୍ଷମ ହୋଇପାରେ। ଠିକ ଅଛି। ତ ତାପରେ ଆମେ ପଢିବା କ'ଣ ନା ଆମକୁ ଦିଆଯାଇଛି, ତାପରେ ଅଛି କ'ଣ ଉଦ୍ଭିଦ ପରିବହନ। ପିଲାମାନେ, ଉଦ୍ଭିଦରେ ଆମେ ଏଇଠି ବର୍ତ୍ତମାନ ଗୋଟେ ଜିନିଷ ଆମେ ଦେଖିଲେ ନା, କ'ଣ ଦେଖିଲେ? ତ ଉଦ୍ଭିଦରେ ବିଭିନ୍ନ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳ ଏସବୁ ପରିବହନ ହେଉଛି କି ନାହିଁ ଆମେ ପଢିଲେ। ତ ସେଇଟାକୁ ଆମେ ବର୍ତ୍ତମାନ କ'ଣ ନା ଆମେ ୱାନ୍ ବାଇ ୱାନ୍ ସବୁ ପଢିବା। ତ ଉଦ୍ଭିଦର ଯେଉଁ ପରିବହନ ହେଉଛି, ଯେଉଁ ଆମେ ଏ ମାଧ୍ୟମରେ ଯେଉଁ ଦେଖିଲେ କି ଜଳ, ପୋଷକ ଏସବୁ ପରିବହନ ହେଉଛି, ତ ଆମେ ଦେଖିବା ଜଳ ପରିବହନ କେମିତି ହେଉଛି, ତ ପୋଷକ ପରିବହନ କେମିତି ହେଉଛି, ଆମେ ପୁରା ଡିଟେଲ୍ସ ଗୋଟେ ବାଇ ଗୋଟେ ପଢ଼ିବା। ପ୍ରଥମେ ଆମେ ଆଗ ଦେଖିବା ଯେଉଁ ଉଦ୍ଭିଦର ପରିବହନ ହେଉଛି, ତ ତାର ଭିତରେ ଆମକୁ କେବଳ ଦିଆଯାଇଛି, ଫାଷ୍ଟ ଆମକୁ ଇଣ୍ଟ୍ରୋଡକ୍ସନ ଦିଆଯାଇଛି ଯେ କ'ଣ ନା ଉଦ୍ଭିଦର ଯେଉଁ ପୋଷକ ଯେଉଁ ସେ ଗ୍ରହଣ କରୁଛି, କିପରି ଭାବରେ ସେ ଗ୍ରହଣ କରେ, ପ୍ରଥମେ ଆମେ ସେ ବିଷୟରେ ଦେଖିବା। ତାପରେ ଆମେ ପଢିବା ଜଳ ପରିବହନ କିପରି ହେଇଥାଏ ଉଦ୍ଭିଦ ମଧ୍ୟରେ, ବା ତାର ମଧ୍ୟରେ ପୋଷକ ପରିବହନ କିପରି, ଯଦି ପୋଷକ ସେ ଯେତେବେଳେ ଗ୍ରହଣ କରେ, ତ ଗ୍ରହଣ ଏଇଟା ଆମର ଗ୍ରହଣ କରେ କେମିତି ଆମେ ପଢିବା। ପଢି ସାରିଲା ପରେ ସେ ଯେଉଁ ପୋଷକ ଯେଉଁ ଗ୍ରହଣ କରେ, ସେ କେମିତି ପରିବହନ ତାର ଗୋଟିଏ ଜାଗାରେ କେମିତି ଅଲଗା ଅଲଗା ପରିବହନ ହୁଏ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା, କେଉଁ ପ୍ରୋସେସର ହୁଏ। ବର୍ତ୍ତମାନ ଆମେ ଦେଖିବା କେବଳ ପୋଷକ ଗ୍ରହଣ କିପରି କରେ। ଦେଖ ପିଲାମାନେ, ଏଇ ଯେଉଁ ଜିନିଷଟା ଆମେ ଜାଣିଛେ, ଉଦ୍ଭିଦ ଯେଉଁ ପୋଷକ ପରିବହନ ଗ୍ରହଣ କିପରି କରେ, ଏଇଟା ଆମେ ସମସ୍ତେ ଜାଣିଛେ। ଏଇଟାକୁ ମୁଁ ଗୋଟେ ନୋଟ୍ କରି ଲେଖିଛି, ତ ଆପଣମାନେ ଏଟାକୁ ନୋଟ୍ କରି ବି ଲେଖିପାରିବେ। ଦେଖ ନା, ଉଦ୍ଭିଦର ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଏଇଟା ଆମେ ପୂର୍ବରୁ ପଢିଛନ୍ତି, ପୂର୍ବ ଚାପ୍ଟର ଆମର ପଢିଛନ୍ତି ଏ ବିଷୟରେ। ତ ଉଦ୍ଭିଦ ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ସବୁଜ ଉଦ୍ଭିଦ, ମନ ଦେଇକି ଶୁଣ ପିଲାମାନେ, ସବୁଜ ଉଦ୍ଭିଦ ସୂର୍ଯ୍ୟଙ୍କର ଆଲୋକ ରଶ୍ମିକୁ ଯେତେବେଳେ ଗ୍ରହଣ କରେ, ସେ ଆଲୋକ ରଶ୍ମିକୁ ଗୋଟେ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରେ। ପରିବର୍ତ୍ତନ କରିକି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏ ବିଷୟରେ ମୁଁ ପୂର୍ବରୁ ପଢ଼େଇଛି, ପୁରା ଡିଟେଲ୍ସ ଭଲ ଭାବରେ ପଢ଼େଇଛି। ଯେଉଁ ପିଲାମାନେ ଯେଉଁମାନେ ଯାଇକି ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ିକୁ, ଯାଇକି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ତ କେମିତି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଛି, କେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଛି, ଆମ ପାଇଁ ତାହା କ'ଣ ଉପଯୋଗୀ, ସେ ବିଷୟରେ ମୁଁ ପଢ଼େଇଛି। ତ ଦେଖନ୍ତୁ, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ତେଣୁ ଉଦ୍ଭିଦ ପରିବେଶରୁ ଯେତେବେଳେ ଏଇ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, ତ ତା ପାଇଁ ଯେଉଁ ଅଙ୍ଗାରକାମ୍ଳଟି ସେ ଗ୍ରହଣ କରେ, ସେ ଅଙ୍ଗାରକାମ୍ଳଟି କୋଉଠୁ ଗ୍ରହଣ କରେ ନା ପରିବେଶରୁ ଗ୍ରହଣ କରିଥାଏ। ବୁଝିହେଲା? ତ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଆବଶ୍ୟକ ହୋଇଥିବା ଜଳକୁ ଉଦ୍ଭିଦ ମୃତ୍ତିକାରୁ ଚେର ସାହାଯ୍ୟରେ ଗ୍ରହଣ କରିଥାଏ। ତ ଆଲୋକ ଶ୍ଳେଷଣ ପାଇଁ ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଉଦ୍ଭିଦ କ'ଣ ଦରକାର କରେ ନା ଜଳ ଦରକାର କରେ। ସେ ଜଳ ସେ କେଉଁଠୁ ପାଇଥାଏ ନା ଉଦ୍ଭିଦ ମୃତ୍ତିକାରୁ ଚେର ସାହାଯ୍ୟରେ ଜଳ ଗ୍ରହଣ କରିଥାଏ। ହେଲା। ତେଣୁ ଉଦ୍ଭିଦ ତାହାର ବିଭିନ୍ନ ଚୟାପଚୟ କାର୍ଯ୍ୟ ନିମନ୍ତେ ଆଉ ଅନ୍ୟାନ୍ୟ ତା ଚୟାପଚୟ କାର୍ଯ୍ୟ ନିମନ୍ତେ ଜଳ କ'ଣ କରେ ନା ମାଟିରୁ ବହୁବିଧ ଆବଶ୍ୟକୀୟ ଉପାଦାନ ଜଳ ସହିତ, ଖାଲି ଜଳ ଆମେ ଯଦି କହିଦେବା କି ଖାଲି ସେ ଜଳ ଉଦ୍ଭିଦଟି ମାଟିରୁ ଗ୍ରହଣ କରେ ତ ଚେର ସାହାଯ୍ୟରେ, ତ ଚେର ସାହାଯ୍ୟରେ ଜଳ ଗ୍ରହଣ କରିବା ସହିତ ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ସେ ଚେର ସାହାଯ୍ୟରେ କ'ଣ କରିଥାଏ ନା ଗ୍ରହଣ କରିଥାଏ। କେଉଁଠୁ ନା ଯେଉଁ ମୃତ୍ତିକାରୁ ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ମଧ୍ୟ ଗ୍ରହଣ କରିଥାଏ। ବୁଝିହେଲା? ତ ଯେମିତି ଆମେ ଦେଖିବା କ'ଣ କେଉଁ କେଉଁ ପ୍ରକାର ପୋଷକ ତ ହୋଇପାରେ, ସ୍ଥୂଳ ପୋଷକ, ସୂକ୍ଷ୍ମ ପୋଷକ, ତ ଏଇଭଳି ଭାବରେ ଗ୍ରହଣ କରେ। ତେଣୁ ପିଲାମାନେ, ଏଇଟା ଆମେ ଗୋଟିଏ ବର୍ତ୍ତମାନ କୋଶ୍ଚେନ୍ ଆକାରରେ ଦେଇଛେ କ'ଣ ନା ଉଦ୍ଭିଦର ପୋଷକ ଗ୍ରହଣ କିପରି ହୋଇଥାଏ। ତ ଏଇ ଟାଇପ୍ରେ ତ ଏ ପୋଷକ ବର୍ତ୍ତମାନ ଗ୍ରହଣ କରିଥାଏ। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୌରରଶ୍ମିକୁ ଗ୍ରହଣ କରି ତାକୁ ରାସାୟନିକ ଶକ୍ତିରେ କନଭର୍ଟ କରିକି ସେଥିରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ତା ପାଇଁ ଯେଉଁ ଜଳ ଆବଶ୍ୟକ କରେ ସେ ମାଟିରୁ ଜଳ ଆବଶ୍ୟକ ଗ୍ରହଣ କରିଥାଏ। ତ ତା ଆଉ କ'ଣ କରେ ନା ଆଉ ଯେଉଁ ଜଳ ସହିତ ଯେଉଁ ଅନ୍ୟାନ୍ୟ ଉପାଦାନ ତାକୁ ଗୁଡ଼ିକ ଦରକାର, ସେ ମଧ୍ୟ କ'ଣ କରେ ଉଦ୍ଭିଦର ଜଳ ସହିତ ତାକୁ ମଧ୍ୟ ସେ ଗ୍ରହଣ କରିଥାଏ। ଅଙ୍ଗାରକାମ୍ଳ ଯେଉଁ ଦରକାର କରେ, ଅଙ୍ଗାରକାମ୍ଳ ପରିବେଶରେ। ତେଣୁ ଯେଉଁଠି ଯାହା ତାକୁ ଆବଶ୍ୟକ ମିଳେ ବା ଆବଶ୍ୟକ, ସେଇ ଜିନିଷ ଗୁଡ଼ିକୁ ସେ ଗ୍ରହଣ କରି ତାର ପୋଷକ ସେ ନିମନ୍ତେ ସେଗୁଡ଼ା ସବୁ ସେ ଉପଯୁକ୍ତ ସ୍ଥାନରୁ ଗ୍ରହଣ, ତା ଯେଉଁଠୁ ଗ୍ରହଣ କରିବା କଥା ସେଗୁଡ଼ା ସବୁ ଗ୍ରହଣ କରିଥାଏ। ହେଲା।
ତାପରେ ଏବେ ଆମେ ଦେଖିବା କ'ଣ, ଏବେ ଆମେ ଆସିବା କ'ଣ ଆମକୁ ଦିଆଯାଇଛି। ମୁଁ ଏଇ ଯେଉଁ କହିଥିଲି ଏଇଠି ଯେ ଉଦ୍ଭିଦ ଜଳ, ବିଭିନ୍ନ ପୋଷାକ, ଅମ୍ଳଜାନ ଯେଉଁ ଗ୍ରହଣ କରେ କହିଥିଲି। ତ ପ୍ରଥମେ ଆମେ ଦେଖିବା କ'ଣ ଉଦ୍ଭିଦରେ ଜଳର ପରିବହନ କିପରି ହୋଇଥାଏ। ତ ଉଦ୍ଭିଦ ଜଳ ପରିବହନ, ସେଇଠି ଆମେ ଗୋଟେ କ୍ୱେଶ୍ଚନ୍ ବର୍ତ୍ତମାନ ନେଇପାରିବା। ତ ଆମକୁ କ୍ୱେଶ୍ଚନ୍ ପଡ଼ିପାରେ କି ଉଦ୍ଭିଦରେ ଜଳ ପରିବହନ କିପରି ହୋଇଥାଏ ତାହା ଦର୍ଶାଅ। ତ ଆମେ ଏଇ ପ୍ରକାର ବର୍ତ୍ତମାନ ଲେଖିବା। ଦେଖ ପିଲାମାନେ, ଆମେ ବର୍ତ୍ତମାନ ଏଇଠି ବର୍ତ୍ତମାନ କହିଲି କି ଉଦ୍ଭିଦ ଚେର ସାହାଯ୍ୟରେ କ'ଣ କରେ ନା ମାଟିରୁ ଜଳ ଓ ଦ୍ରବୀଭୂତ ଜଳ ସହିତ ଆଉ ଯେଉଁ ଦ୍ରବୀଭୂତ ଧାତବ ଲବଣ ଥାଏ ତାକୁ ସେ କ'ଣ କରିଥାଏ ନା ପୋଷଣ କରିଥାଏ, ମାନେ ଗ୍ରହଣ ତାକୁ କରିଥାଏ। ଚେରରୁ ଯେତେବେଳେ ଚେର ଏସବୁ ଗ୍ରହଣ କରେ, ଚେରରୁ ଗ୍ରହଣ କରିସାରିଲା ପରେ ସେ କ'ଣ କରେ, ଯେତେବେଳେ ଉଦ୍ଭିଦକୁ ଯାଏ, ଉଦ୍ଭିଦର ଖାଦ୍ୟ ଯେତେବେଳେ ପ୍ରସ୍ତୁତ, ପତ୍ରର ଖାଦ୍ୟ ପ୍ରସ୍ତୁତ ହେଇସାରିଲା, ତାପରେ କ'ଣ ହୁଏ ନା ସେଥିରୁ ଉଦ୍ଭିଦରୁ ଚେରରୁ ଉଦ୍ଭିଦ ବିଭିନ୍ନ ଅଂଶ, ଯେତେବେଳେ ଚେରର ଯେତେବେଳେ ଗ୍ରହଣ କଲା ତା ଦେହରୁ ପୁଣି ବିଭିନ୍ନ ଅଂଶ କ'ଣ ନା କାଣ୍ଡ, ପତ୍ର, ଫୁଲ, ମୂଳ ଆଦିକୁ ପ୍ରେରଣ କରିଥାଏ, ଯେଉଁ ଅନ୍ୟାନ୍ୟ ଧାତବ ଲବଣ ଯାହା ବି ସେ ଗ୍ରହଣ କରିଥାଏ। ତ ଚେରର ଯେଉଁ ଆମେ ଦେଖିବା, ଚେର ଗ୍ରହଣ କରୁଛେ ଆମେ କହିବା, କିନ୍ତୁ ଚେରର ଶେଷ ଆଡ଼କୁ ଗୋଟେ ପ୍ରକାର କ'ଣ ଥାଏ ନା ମୂଳ ଲୋମ ରହିଥାଏ। କେମିତି ଦେଖ ପିଲାମାନେ, ଏଇଟା ଧର ମନେ କରାଯାଉ ଆମର ଉଦ୍ଭିଦ ରହିଲା, ଏଇଠି ଚେର ରହିଲା। ଚେରରେ ଦେଖିଥିବ ପିଲାମାନେ ସବୁବେଳେ ଏଇ ଟାଇପ୍ର ଗୋଟେ ଗୋଟେ ଏମିତି ଏମିତି ଥାଏ, ଦେଖିବ ପିଲାମାନେ ଏଇ ଟାଇପ୍ର ସରୁ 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 ଏମିତି ଏମିତି ରହିଥାଏ କି ନାଇଁ ଚେରରେ। ତ ଏଇଟାକୁ ଆମେ କ'ଣ କହୁଛେ ନା ମୂଳ ଲୋମ। ଏଇ ସାହାଯ୍ୟରେ ସେ କ'ଣ କରେ ନା ମାଟିରୁ କ'ଣ କରେ ନା ଯେଉଁ କାର୍ଯ୍ୟ ଗୁଡ଼ିକ ବା ଯାହା ପୋଷଣ, ଯେଉଁ ଧାତବ ଲବଣ, ଜଳ ଏସବୁ ଏ ମୂଳ ଲୋମ ସାହାଯ୍ୟରେ ସେ ଗ୍ରହଣ କରିଥାଏ। ତେଣୁ ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ସମ୍ପାଦନ କରିଥାଏ କିଏ ନା ଚେରର ଶେଷ ଆଡ଼କୁ ଥିବା ମୂଳ ଲୋମ। ବୁଝିହେଲା? ଏକକୋଷୀ ମୂଳ ଲୋମର କୋଷ ଜୀବକ। ଦେଖ ପିଲାମାନେ, ଏକକୋଷୀ ମୂଳ ଲୋମ, ଯେଉଁ ଏକକୋଷୀ ଯେଉଁ ମୂଳ ଲୋମଟି ରହିଛି ତାର କୋଷ ଜୀବକ। କୋଷ ଜୀବକୁ କାହା କୁହାଯାଏ? କୋଷ ଜୀବକର ଅନ୍ୟ ନାମ କ'ଣ ଜାଣିଛନ୍ତି ଆମେ ଭଲ ଭାବରେ। ତ କୋଷ ଜୀବକ ତ ତା କେଉଁଠି ରହିଥାଏ ସେ ଆମେ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଆମେ ଏଇଠି ଉଦ୍ଭିଦ କଥା ପଢୁଛନ୍ତି, ତ ଉଦ୍ଭିଦର ବାହ୍ୟ ଆବରଣକୁ କ'ଣ କୁହାଯାଏ? କୋଷ ଭିତ୍ତି। ଜାଣିଛ ଭଲ ଭାବରେ ପିଲାମାନେ। ତାପରେ କ'ଣ ରହିଥାଏ? ଏଇଟା କୋଷ ଭିତ୍ତି। ତାପରେ ରହିଥାଏ କ'ଣ? କୋଷ ଝିଲ୍ଲି। ଏଇଠି ରହିଥାଏ କ'ଣ? ନ୍ୟଷ୍ଟି। ତ ଆମେ ଜାଣିଛନ୍ତି କ'ଣ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ଆଉ ରହିଲା କ'ଣ ବା କୋଷ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ, ଏଇ ଯେଉଁ ସ୍ଥାନ ଗୁଡ଼ିକ ରହିଥାଏ ପୁରା ଏଠି କ'ଣ ରହିଥାଏ? କୋଷ ଜୀବକ ରହିଥାଏ। ଠିକ ଅଛି। ତ କୋଷ ଜୀବକ ଏଇଠି ଯେଉଁ ଜାଗାଟି ଏଇଟା କ'ଣ ରହିଥାଏ? କୋଷ ଜୀବକ ଏଠି ରହିଥାଏ। ଠିକ ଅଛି। ତ କାହା କାହା ମଧ୍ୟରେ ଆମେ ଦେଖିଲେ ଯେଉଁ ଆମର ରହିଛି କ'ଣ କୋଷ ଝିଲ୍ଲି ଆଉ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଭିତରେ ରହିଥାଏ କ'ଣ ନା କୋଷ ଜୀବକ ରହିଥାଏ। ତ ଆମେ ଜାଣିଛନ୍ତି ତ ଆମ ଶରୀର ମଧ୍ୟରେ ଗୋଟେ ବହୁକୋଷୀ ପ୍ରାଣୀର ଶରୀର ମଧ୍ୟରେ ଯେତେବେଳେ ଶରୀରଟି ବହୁତ କୋଷରେ ଗଠିତ ହେଇଛି, ତେଣୁ ଆମ ଶରୀର ବହୁତ କୋଷ ରହିଛି। ତେଣୁ ଏଇ ଯେଉଁ ମୂଳ ଲୋମରେ ଯେଉଁ କୋଷ ରହିଛି, ବୁଝିହେଲା ଭଲ ଭାବରେ ଶୁଣ ପିଲାମାନେ, ଯେଉଁ ଏକକୋଷୀ ମୂଳ ଲୋମରେ ଯେଉଁ କୋଷ ଜୀବକ ରହିଛି, କୋଷ ରହିଛି, କୋଷ ମଧ୍ୟରେ ଯେଉଁ କୋଷ ଜୀବକ ରହିଛି, କୋଷ ଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତା, ଯେଉଁ ମୃତ୍ତିକା ମଧ୍ୟରୁ ଯେଉଁ ଦ୍ରବଣ ସେ ଗ୍ରହଣ କଲା ମୂଳ ଲୋମ ମାଧ୍ୟମରେ, ଭଲ ଭାବରେ ଶୁଣିଲେ ଧ୍ୟାନ ଦେଲେ ବୁଝିପାରିବ ଏଇଟା। ତେଣୁ ଏଇ ଗୋଟେ ଜିନିଷ ଗୁଡ଼ାକ ନ ବୁଝିଲେ ପିଲାମାନେ ଟିକେ କଷ୍ଟ ହବ, ପଢ଼ିଦେଲେ ଖାଲି ମନେ ରହିବନି, ବୁଝିବାଟା ନିହାତି ଆବଶ୍ୟକ। ମୁଁ ବୁଝାଉଛି, ଗୋଟି ଗୋଟି କରି ବୁଝ। ଆମର ପ୍ରାଣୀ କୋଷରେ କ'ଣ ଥାଏ? କୋଷ ଭିତ୍ତି ନଥାଏ। ଉଦ୍ଭିଦ କୋଷରେ କୋଷ ଭିତ୍ତି ଆଉ କୋଷ ଝିଲ୍ଲି ରହିଛି। କୋଷ ଭିତ୍ତି ପ୍ରଥମେ ଗୋଟେ ଟାଣ କଠିନ ଆବରଣ, କୋଷ ଭିତ୍ତି ପୂର୍ବରୁ କ'ଣ ରହିଛି? କୋଷ ଝିଲ୍ଲି। କିନ୍ତୁ ପ୍ରାଣୀ କୋଷରେ ବାହ୍ୟ ଆବରଣଟି ହେଉଛି କ'ଣ ନା ହେଉଛି କୋଷ ଝିଲ୍ଲି। ବୁଝିହେଲା? ତେଣୁ ଏବେ ମନେ ରହିଲା ନ୍ୟଷ୍ଟି ଆଉ କାହା ମଧ୍ୟରେ ନା ହେଉଛି କୋଷ ଝିଲ୍ଲି ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ ନା ହେଉଛି କୋଷ ଜୀବକ। ବୁଝିହେଲା? ତେଣୁ କୋଷ ଜୀବକ ଆଉ ମୃତ୍ତିକାସ୍ଥ ଦ୍ରବଣ, ମୃତ୍ତିକାସ୍ଥ ଯେଉଁ ଦ୍ରବଣ ଯେଉଁ ଗ୍ରହଣ କଲା ତାର ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। ସାନ୍ଦ୍ରତା ଦୁଇ ଜଣଙ୍କ ମଧ୍ୟରେ ସଠିକ ନଥାଏ, କମ ବେଶୀ ବା ତାରତମ୍ୟ ହୋଇକି ରହିଥାଏ। ତେଣୁ ଆମେ ଦେଖିଲେ କାହା କାହା ମଧ୍ୟରେ ଟିକେ ଧ୍ୟାନ ଦେଇକି ଏଇଟା ଦେଖିବ ପିଲାମାନେ। ତାପରେ ଦେଖ ଏଇ ଯେଉଁ ତାରତମ୍ୟର ସମତା ଆଣିବା ପାଇଁ ଯେଉଁ ଦୁଇ ଜଣଙ୍କ ମଧ୍ୟରେ କୋଷ ଜୀବକ ଆଉ ଯେଉଁ ଆମର ରହିଲା କାହା ମଧ୍ୟରେ ମୃତ୍ତିକାସ୍ଥ ଦ୍ରବଣ ମଧ୍ୟରେ ତାରତମ୍ୟର ସମତା ଆଣିବା ପାଇଁ ମୂଳ ଲୋମର କୋଷ ଭିତରକୁ। ଏବେ ଦେଖ, ଏଇଟା ହେଲା ଉଦ୍ଭିଦ। ଉଦ୍ଭିଦର ଏଇଠି ରହିଲା ହେଉଛି କ'ଣ? ମୂଳ ଲୋମ। ଏଇଟା ଚେର ରହିଲା। ଚେର ରହିଲା କ'ଣ? ଏଇଟା ମୂଳ ଲୋମ ରହିଲା। ମୂଳ ଲୋମର କୋଷ ଭିତରେ ମୁଁ କହିଲି। ବର୍ତ୍ତମାନ ମୂଳ ଲୋମର କୋଷ ଭିତରକୁ, ମୂଳ ଲୋମର ଯେଉଁ କୋଷ ରହିଲା, ଏଇଟା ହେଲା ଟୋଟାଲି କୋଷର ଷ୍ଟ୍ରକ୍ଚର ଆମେ ଦେଖିଲେ। କୋଷ ଭିତରେ ଆମେ କୋଷ ଜୀବ ଦେଖିଲେ। ତେଣୁ ଏଇ ଯେଉଁ ମୂଳ ଲୋମର ଏଇ ଯେଉଁ କୋଷ ଭିତରକୁ କ'ଣ ନା ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରେ। ବୁଝିହେଲା? ଯେତେବେଳେ ପ୍ରଥମେ ଗ୍ରହଣ କରିଥାଏ, ସେତେବେଳେ ଦୁଇ ଜଣଙ୍କ ମଧ୍ୟରେ ସାନ୍ଦ୍ରତା ତାରତମ୍ୟ ଥାଏ। ତେଣୁ ସାନ୍ଦ୍ରତାକୁ ସମତା ଆଣିବା ପାଇଁ ତେଣୁ ତାପରେ କ'ଣ କରେ ନା କୋଷ ଭିତରକୁ ମୃତ୍ତିକାସ୍ଥ ଯେଉଁ ଦ୍ରବଣ ଥାଏ, ମୃତ୍ତିକାର ଯେଉଁ ଦ୍ରବଣ ଗ୍ରହଣ କରିଥାଏ, ତା ଭିତରକୁ ପ୍ରବେଶ କରେ। ବୁଝିହେଲା କି ନାହିଁ? ତେଣୁ ଏଇ ଲାଇନଟା ଭଲ ଭାବରେ ବୁଝି ହେଇଥିବ। ତେଣୁ ଏଇ ଯେଉଁ କାର୍ଯ୍ୟ କରିବା ପାଇଁ ତ କ'ଣ ହେଲା ନା ପାରିଶ୍ରୁତି ବା ତାକୁ ଇଂଲିଶରେ ତାକୁ କ'ଣ କୁହାଯାଏ? ଅସ୍ମୋସିସ୍। ତେଣୁ ଅସ୍ମୋସିସ୍ ଆଉ ଗୋଟେ କ'ଣ କିମ୍ବା ବିପାଚନ ଶକ୍ତି, ତାକୁ ଇଂଲିଶରେ କ'ଣ କୁହାଯାଏ? ମେଟାବୋଲିକ୍ ଏନର୍ଜି। ମନେ ରଖ ପିଲାମାନେ, ପାରଶ୍ରୁତି ଯେଉଁମାନେ 10thରେ ସାଇନ୍ସ ନେଇ ପଢ଼ିବ, ସେତେବେଳେ ତା ଓଡ଼ିଆ ପଢ଼ିବନି, ସେତେବେଳେ ଇଂଲିଶରେ ପଢ଼ିବ କ'ଣ? ଅସ୍ମୋସିସ୍ କିମ୍ବା ଆଉ ଗୋଟେ କ'ଣ? ବିପାଚନ ଶକ୍ତି ବା ତାକୁ କ'ଣ କୁହାଯାଏ? Metabolic energy. ଏଇ ଦୁଇଟି ମଧ୍ୟରେ ବା ସରି ବିନିମୟରେ କ'ଣ ହୋଇଥାଏ ନା ଏହି ପ୍ରକ୍ରିୟାଟି ହୋଇଥାଏ। ତା ମାନେ ବର୍ତ୍ତମାନ ଆମେ ଜାଣିବା କ'ଣ? ଦେଖ, ଯେଉଁ ଦେଲା ପାରିଶ୍ରୁତି ପଦ୍ଧତିରେ, ତାମାନେ ଅସ୍ମୋସିସ୍ ପଦ୍ଧତିରେ ମୂଳ ଲୋମର ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ, ତାମାନେ ଏଠି ଆମେ ଗୋଟେ କ୍ଲିଅର ହେଲେ କ'ଣ? ତାମାନେ ମୂଳ ଲୋମରେ ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ, ବୁଝିହେଲା? ମୂଳ ଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ, ଏଇ ଯେଉଁ ଜିନିଷକୁ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ। ତା ମାନେ ଏଠି ଆମେ ଅସ୍ମୋସିସ୍ କାହାକୁ କହିବା? ଅସ୍ମୋସିସ୍ ଏଇଟାକୁ କୁହାଯାଏ ନା ଯେଉଁ ମଲେକୁଲ ଗୁଡ଼ିକ ବା ଯେଉଁ ଦ୍ରବଣ ଗୁଡ଼ିକ ଆମେ ମୃତ୍ତିକାରୁ ଗ୍ରହଣ କରିବା, ସେଗୁଡ଼ିକ କ'ଣ ହେଇଥାଏ ନା ଯେଉଁ ପାସ୍ କରେ କାହା ମଧ୍ୟକୁ ନା ଯେଉଁ ମୂଳ ଲୋମ ମଧ୍ୟକୁ ବା କୋଷ ଜୀବକ ମଧ୍ୟକୁ ଯାଏ, ସେତେବେଳେ କ'ଣ ନା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣଟି କମ୍ ସାନ୍ଦ୍ରତା ଥାଏ, ତେଣୁ ଅଧିକ ସାନ୍ଦ୍ରତା ବିଶିଷ୍ଟରୁ କମ୍ ସାନ୍ଦ୍ରତା ବିଶିଷ୍ଟକୁ ଆସିଥାଏ। ବୁଝିହେଲା? ତେଣୁ ଏଇଟା ହେଲା କ'ଣ ନା ଅସ୍ମୋସିସ୍। ବେଳେବେଳେ ବିପରୀତ ପରିସ୍ଥିତିରେ ଦେଖ ପିଲାମାନେ, ଏହାର ବର୍ତ୍ତମାନ ବିପରୀତ ପରିସ୍ଥିତି କ'ଣ? ତାମାନେ ଆମେ ଏଠି କ'ଣ ପରିଶ୍ରୁତି ପଦ୍ଧତି କ'ଣ ଆମେ ଜାଣିପାରିଲେ? ତାମାନେ ପାରିଶ୍ରୁତ ପଦ୍ଧତି କ'ଣ ନା ହେଉଛି ମୂଳ ଲୋମରେ ଥିବା। ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନେ ପିଲାମାନେ ଆସିପାରେ। ମୂଳ ଯେତେବେଳେ ଆମକୁ ଏଠି କ୍ୱେଶ୍ଚନ୍ ପଡ଼ିଥିବ, ଯେତେବେଳେ ଉଦ୍ଭିଦ ମୃତ୍ତିକାରୁ ଯେତେବେଳେ କ'ଣ ଖଣିଜ ଲବଣ ବା ଦ୍ରବଣ ଜଳ ଭିତରେ ମୃତ୍ତିକାର ଯେଉଁ ଦ୍ରବଣ ଗୁଡ଼ିକ ସେତେବେଳେ ଗ୍ରହଣ କରେ, ସେତେବେଳେ କାହାର ସାନ୍ଦ୍ରତା କିପରି ଭାବରେ ଥାଏ ନା ଯେଉଁ ମୂଳ ଲୋମ ଯେତେବେଳେ ଗ୍ରହଣ କରେ, ସରି, ମୃତ୍ତିକା ଯେଉଁ ଦ୍ରବଣ ଗୁଡ଼ିକ ଯେଉଁ ଗ୍ରହଣ କରେ, ସେତେବେଳେ ମୃତ୍ତିକା ଦ୍ରବଣର ସାନ୍ଦ୍ରତା କମ୍ ଥାଏ। ଆଉ କେଉଁଥିରେ ଥାଏ ନା ମୂଳ ଲୋମରେ ଯେଉଁ ଥିବା ହେଉଛି କୋଷ ଜୀବକ, ଯେଉଁ କୋଷ ମଧ୍ୟରେ ଥିବା କୋଷ ଜୀବକର ସାନ୍ଦ୍ରତା ଅଧିକ ଥାଏ। ବୁଝିହେଲା? ବେଳେବେଳେ କ'ଣ ହୁଏ ନା ବିପରୀତ ପରିସ୍ଥିତିରେ ମୂଳ ଲୋମ, ମନ ଦେଇକି ଶୁଣ ପିଲାମାନେ, ବେଳେବେଳେ ବିପରୀତ ପରିସ୍ଥିତିରେ ମୂଳ ଲୋମ କୋଷ ଜୀବକର କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ, ଯଦି ମୂଳ ଲୋମରେ ଥିବା କୋଷ, କୋଷ ମଧ୍ୟରେ ଥିବା କୋଷ ଜୀବକ ଯଦି କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ ମଧ୍ୟ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମୂଳ ଲୋମକୁ ପ୍ରବେଶ କରେ। ହେଲା? କିନ୍ତୁ ଏଥିପାଇଁ କେଉଁ ପ୍ରକାର ଶକ୍ତି ବ୍ୟବହୃତ ହୁଏ ନା ବିପାଚନ ଶକ୍ତି ବ୍ୟବହୃତ ହୁଏ। ଟିକେ ଏଇଠି ଧ୍ୟାନ ଦିଅ ପିଲାମାନେ, କ'ଣ ୟାର ଟିକେ ମାନେ ବିପରୀତ ଆମେ ବୁଝିଲେ। ଏଠି ମୂଳ ଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ ହେଲା ମୂଳ ଯୋଉ କେଉଁ ପଦ୍ଧତିରେ ନା ପାରିଶ୍ରୁତ ପଦ୍ଧତିରେ ମୂଳ ଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକ, ମୂଳ ଲୋମରେ ମୁଁ କହିଲି କୋଷ ଅଛି, ଆମେ ଯେତେବେଳେ ବହୁକୋଷୀ ପ୍ରାଣୀ, ତେଣୁ ଆମ ଶରୀର ମଧ୍ୟରେ କୋଷ ଗୁଡ଼ିକ ଅନେକ ରହିଛି। ମୂଳ ଲୋମରେ ଥିବା କୋଷ, କୋଷ ମଧ୍ୟରେ ଥିବା କୋଷ ଜୀବକ, ତାର ସାନ୍ଦ୍ରତା କୋଷ ଜୀବକକୁ, ତାମାନେ କୋଷ ଜୀବକ ସାନ୍ଦ୍ରତା ଅଧିକା ଥାଏ ଆଉ କମ୍ ସାନ୍ଦ୍ରତା କେଉଁଥିରେ ଥାଏ ନା ମୃତ୍ତିକା ଥିବା ଦ୍ରବଣ କମ୍ ସାନ୍ଦ୍ରତା ଥାଏ। ତେଣୁ ଅଧିକ ସାନ୍ଦ୍ରତାରୁ, ସରି, କମ୍ ସାନ୍ଦ୍ରତା ବିଶିଷ୍ଟ ଯେଉଁ ମୃତ୍ତିକା ଥିବା ଦ୍ରବଣ ତା ମଧ୍ୟକୁ ପ୍ରବେଶ କରେ। ତେଣୁ ସେଇ ଯେଉଁ ପ୍ରବେଶ କରିବାଟା କେଉଁ ମାଧ୍ୟମରେ ହେଇଥାଏ ନା ଅସ୍ମୋସିସ୍ ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। ବୁଝିହେଲା? କିନ୍ତୁ ଯଦି ଏଠି ବିପରୀତ କହିଲା, ବେଳେବେଳେ ବିପରୀତ ପରିସ୍ଥିତିରେ ଯଦି ମୂଳ ଲୋମରେ ଥିବା କୋଷ ଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହୁଏ, ଯଦି ମୃତ୍ତିକାରେ ଥିବା ଦ୍ରବଣଟି ଯଦି ଅଧିକ ସାନ୍ଦ୍ରତା ବିଶିଷ୍ଟ ହୁଏ, ତାମାନେ ସେତେବେଳେ ସେ ଯଦି ମୃତ୍ତିକା ଯେଉଁ ମୂଳଲୋମର କୋଷ ଭିତରକୁ ଯଦି ପ୍ରବେଶ କରେ, କୋଷ ଜୀବକୁ ଯଦି ପ୍ରବେଶ କରେ, ସେତେବେଳେ ଗୋଟେ ଶକ୍ତି କାର୍ଯ୍ୟ କରେ। କେଉଁ ଶକ୍ତି କାର୍ଯ୍ୟ କରେ ନା ହେଉଛି ନା ବିପାଚନ ଶକ୍ତି କାର୍ଯ୍ୟ କରେ। ବୁଝିହେଲା? ବିପାଚନ ଶକ୍ତି ବ୍ୟବହୃତ ହୁଏ। ତେଣୁ ଏଇ ଶକ୍ତିକି ବ୍ୟବହୃତ କରିକି କମ ସାନ୍ଦ୍ରତା ବିଶିଷ୍ଟକୁ ଥିବା କୋଷ ଜୀବକ ଅଧିକ ସାନ୍ଦ୍ରତା ଥିବା କ'ଣ ନା ହେଉଛି ମୃତ୍ତିକାର ଦ୍ରବଣ ତା ମଧ୍ୟକୁ ପ୍ରବେଶ କରେ। ତେଣୁ ଏଇ ଯେଉଁ ଆମେ ଦୁଇଟା ଶକ୍ତି ଏଠି ଦେଖିଥିଲେ, ଗୋଟେ କ'ଣ ପାରିଶ୍ରୁତ ବା ଅସ୍ମୋସିସ୍ ପ୍ରକ୍ରିୟା ଦେଖିଥିଲେ, ଆଉ ଗୋଟେ ଦେଖିଥିଲେ କ'ଣ ନା ବିପାଚନ ଶକ୍ତି। ତେଣୁ ଏଇ ଦୁଇଟା ଶକ୍ତି ଏଠି ବର୍ତ୍ତମାନ କାର୍ଯ୍ୟକାରୀ ହେଲା। ବୁଝିହେଲା? ତେଣୁ ଏହି ଯେଉଁ କାର୍ଯ୍ୟରେ, ତେଣୁ ଏଇ ଯେଉଁ ଦୁଇଟା କାର୍ଯ୍ୟ ଆମେ ଦେଖିଲେ, ଏଇ କାର୍ଯ୍ୟର ମୂଳର ଅଂଶ ସକ୍ରିୟ ଭାବେ ସମ୍ପୃକ୍ତ ହେଉଥିବାରୁ ଏହା ଜଳର ସକ୍ରିୟ ଶୋଷଣ କୁହାଯାଏ। ବୁଝିହେଲା? ତେଣୁ ଏଇ ଯେଉଁ ଦୁଇଟା କାର୍ଯ୍ୟ ଆମେ ଦେଖିଲେ, ଦୁଇଟା କାର୍ଯ୍ୟରେ ତେଣୁ କିଏ ପ୍ରଥମ ଅଂଶ କିଏ ଗ୍ରହଣ କଲା ନା ମୂଳର ମୂଳଲୋମ, କିନ୍ତୁ ପ୍ରଥମେ କିଏ ମୂଳ ରହିଲା। ତ ମୂଳର ଯେତେବେଳେ ମୂଳ ସମ୍ପୃକ୍ତ ଅଂଶ ଗ୍ରହଣ କଲା, ତେଣୁ ୟାକୁ କ'ଣ କୁହାଯାଏ ନା ଜଳର ସକ୍ରିୟ ଶୋଷଣ ବୋଲି କୁହାଯାଏ। ବୁଝିହେଲା? ତାପରେ ଆମେ ଦେଖିବା ପିଲାମାନେ, ଆଗରେ ଏଇଟାକୁ ଆମେ ପଢ଼ିବା କ'ଣ ଏଇଟା ଲେଖାଯାଇଛି, ଏଇ ପଏଣ୍ଟଟି ଆମେ ଦେଖିବା। ଏଇଠୁ ଏତିକି ଦେଖି ସାରିଲା ପରେ କୋଶ୍ଚିନ୍ଟି ମୁଁ କହିବି, ଆପଣମାନେ ନିଜେ ଏର କୋଶ୍ଚିନ୍ଟି ଡିଟେକ୍ଟ କରିପାରିବେ। ଦେଖ, ମୂଳ ଲୋମରେ ଏହିସବୁ ଜଳୀୟ ଦ୍ରବଣର ପ୍ରବେଶ ପରେ, ଏଇ ଯେଉଁ ଜଳୀୟ ଦ୍ରବଣ ବର୍ତ୍ତମାନ କମ୍ ବେଶୀ ସାନ୍ଦ୍ରତା ହେଲା, ଆମେ ଦେଖିଲେ ଦୁଇଟା ଯାକ ଶକ୍ତି ବ୍ୟବହୃତ ହେଲା। ତେଣୁ ଯେତେବେଳେ ମୂଳ ଲୋମର ଏଇସବୁ ଜଳୀୟ ଦ୍ରବଣ ତା ମଧ୍ୟରେ ପ୍ରବେଶ କଲା, ପ୍ରବେଶ ପରେ ତାପରେ କ'ଣ ହେଇଗଲା ନା ବିସରଣ ପ୍ରକ୍ରିୟାରେ, ଏଠି କେଉଁ ପ୍ରକ୍ରିୟା କାର୍ଯ୍ୟକାରୀ ପୁଣି ହେଲା ଗୋଟେ ବିସରଣ ପ୍ରକ୍ରିୟାରେ ମୂଳର ଜାଇଲେମକୁ ଚାଲିଯାଏ। ମୂଳରେ କ'ଣ ରହିଛି ନା ଜାଇଲେମ୍, ଜାଇଲେମକୁ ବର୍ତ୍ତମାନ ଚାଲିଯାଏ କ'ଣ ଯେଉଁ ଯାହା ସେ ଗ୍ରହଣ କରିଥିଲା ମୃତ୍ତିକାରୁ, ବର୍ତ୍ତମାନ ମୂଳର ଜାଇଲେମକୁ ଚାଲିଯାଏ। ତେଣୁ ଜାଇଲେମ୍ ଟିସୁର ବାହିକା ମନେ ରଖିବ ପିଲାମାନେ, ଏଟା ନା କ'ଣ ନା ଜାଇଲେମ୍ ଟିସୁର ବାହିକା କ'ଣ ନା ଟ୍ରାକିଡ୍ ଇତ୍ୟାଦି ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସଂଯୋଜିତ ରହି ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରିଥାନ୍ତି। ତାମାନେ କ'ଣ, ଆମେ ଯଦି ତା ଉଦ୍ଭିଦ ଦେଖିବା ତ ୟା ମଧ୍ୟରେ କ'ଣ ଜାଇଲମର ସିନା ବାହିକା ଆମେ, ତାମାନେ ଜାଇଲମ କ'ଣ ଉଦ୍ଭିଦର ମୂଳରୁ ପୁରା ଅଗ୍ରଭାଗ ପର୍ଯ୍ୟନ୍ତ ଲମ୍ବିକି ରହିଛି। ବୁଝିହେଲା? ତ ସେଇ କଥାଟି କୁହାଯାଇଛି ନା ଜାଇଲମ ଟିସୁର ବାହିକା ଟ୍ରାକେଡ୍ ଇତ୍ୟାଦି ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସହ ସଂଯୋଜିତ, ତାମାନେ କୋଉଠି ଅବିଚ୍ଛିନ୍ନ ହେଇନାହାନ୍ତି, ପୁରା ମୂଳଠୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଗୋଟେ ଅବିଚ୍ଛିନ୍ନ ଭାବରେ ଅଛନ୍ତି। ଆଉ ଯେଉଁ ଜଳ ପରିବହନ ପାଇଁ ଯେଉଁ ଜଳ ସେ ଗ୍ରହଣ କରିଥିଲା କୋଉଠୁ, ମୃତ୍ତିକାରୁ ଗ୍ରହଣ କରିଥିଲା ମୂଳ ଲୋମ ଦେଇ, ବର୍ତ୍ତମାନ ସେ ଜଳ ପରିବହନ କାହା ମଧ୍ୟ ଦେଇ ହେଲା ନା ହେଉଛି ଜାଇଲେମ୍ ମଧ୍ୟ ଦେଇ ଜଳ ପରିବହନ ହେଲା ବା ସେଇଟା ଗୋଟେ ସଂସ୍ଥା ଗଠନ କଲେ। ବର୍ତ୍ତମାନ ଆମେ ଏଠି ଲେଖିଲେ କ'ଣ ନା ମୂଳର ଜାଇଲମ ଟିସୁରେ, ଦେଖ ପିଲାମାନେ, ମୂଳରେ ଥିବା ଜାଇଲମ ଟିସୁରେ ଥରେ ଜଳ ଦ୍ରବଣ ପ୍ରବେଶ କଲେ, ଯଦି ମୂଳରେ ଥିବା ଜାଇଲେମ୍ ଟିସୁରେ ଥରେ ଯଦି ଜଳର ଦ୍ରବଣ ପ୍ରବେଶ କଲେ, ତା ଜଳର ଏକ ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରେ। ତା ମାନେ ଏଠି ଯେତେବେଳେ ଆମେ ଉଦ୍ଭିଦ ଦେଖିଲେ, ଉଦ୍ଭିଦର ତ ବିଭିନ୍ନ ପ୍ରକାର ରହିଛି ନା ସବୁ ଡାଳ, ପତ୍ର, ଫୁଲ ରହିଛି। ତେଣୁ ଯେତେବେଳେ ଜାଇଲେମ୍ ଟିସୁଟି ପୁରା ମୂଳରୁ ଯେତେବେଳେ ଗ୍ରହଣ ଚାଲି ଯାଇଛି ଅଗ ପର୍ଯ୍ୟନ୍ତ, ତାମାନେ ସମସ୍ତ ଅଂଶକୁ ବ୍ରାଞ୍ଚକୁ ଯାଇଥିବ, ତାର ରହିଲା ହେଉଛି ଆମର କ'ଣ ଫୁଲ ଫଳ ଯେତିକି ରହିଲା, ତା ପତ୍ର ସବୁ ଆଡ଼କୁ ସେ ଯାଇଥିବ। ତ ଯେତେବେଳେ ସବୁଆଡ଼କୁ ଯେତେବେଳେ ଯାଇଛି, ତ ଗୋଟେ ଅବିଚ୍ଛିନ୍ନ ଅଂଶ ଭାବରେ ସଂସ୍ଥା ଭାବରେ ଯାଇଛି, ତ ସବୁଆଡ଼କୁ ନେଇ ସେ ଜଳ ପହଞ୍ଚେଇଛି। ତେଣୁ ସେଇ କଥା କୁହାଯାଉଛି କ'ଣ ନା ମୂଳରେ ଜାଇଲମ୍ ଟିସୁରେ ଥରେ ଜଳ ଦ୍ରବଣ, ଯଦି ଥରେ ଜଳ ଦ୍ରବଣ ଏଠୁ ପ୍ରବେଶ କଲା, ତାହେଲେ ଜଳର ଏକ ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଆଉ ବିଚ୍ଛିନ୍ନ ହେବନି, ଜଳର ଅବିଚ୍ଛିନ୍ନ, ତାମାନେ ଜଳ ତା ମଧ୍ୟ ଦେଇକି ଗତି କରି ଆରମ୍ଭ କରିଦେଲା, ଏବେ ଜଳ ତା ମଧ୍ୟ ଦେଇ ଚାଲିବ। ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରେ। ତେଣୁ ଜାଇଲେମ୍ ଟିସୁ ଏକ ସୂକ୍ଷ୍ମ ନଳିକା ବା ପାଇପ୍ ସଦୃଶ। ଯେମିତି ଆମେ ପାଇପ୍ରେ ପାଣି, ଯେମିତି ଆମେ ପାଇପ୍ରେ ଆଣିଲା ବେଳକୁ ପାଣି ଯଦି ଆମେ ଚାଲୁ କରିଦେବା ତ ପାଣି ଚାଲିଲା ସବୁଆଡ଼ୁ, ଆମେ ସବୁଆଡ଼ୁ ଯୁଆଡ଼େ ଯୁଆଡ଼େ କନେକ୍ସନ୍ ଥିବ। ତେଣୁ ଏଠି ତ ସବୁଆଡ଼ୁ କନେକ୍ସନ୍ ରହିଛି, ସବୁଆଡ଼କୁ ଚାଲିଲା। ତେଣୁ ବର୍ତ୍ତମାନ ଏଇଠୁ ଏତିକି ଦେଖ ପିଲାମାନେ, ଏଇଠୁ ଏତିକି ଆମେ ବର୍ତ୍ତମାନ ଗୋଟେ କୋଶ୍ଚେନ୍ ନେଇଗଲେ କ'ଣ ନା ଏବେ ନିଜେ ବି କୋଶ୍ଚେନ୍ କରିପାରିବେ। ତେଣୁ ମୁଁ ବି କୋଶ୍ଚେନ୍ କରିଛି। ଦେଖ, ଉଦ୍ଭିଦର ଜଳ ପରିବହନ ଜାଇଲେମ୍ ଦ୍ୱାରା କିପରି ହୋଇଥାଏ? ହେଇଗଲା କୋଶ୍ଚେନ୍, ଏଇଠୁ ଏତିକି ଆନ୍ସର୍ ହେଇଗଲା। ଆରାମସେ ଲେଖିପାରିବ ପିଲାମାନେ, ଏଇ ଆନ୍ସର୍ଟି ଲେଖିଦେବ। ଏଇଟା 2 ମାର୍କିଆ କୋଶ୍ଚେନ୍ ପଡ଼ିପାରେ। ମୁଁ ଏବେ ଏଇ କୋଶ୍ଚେନ୍ ସହ ଆନ୍ସର୍ ଲେଖିଦେଉଛି, ତେଣୁ ଏଇଟା ଆରାମସେ ଏଇଠି କରିପାରିବ। ତାପରେ ଆମେ ପୁଣି ଆଉ ଦୁଇଟା ପଏଣ୍ଟ ଦେଖିବା କ'ଣ ଦିଆଯାଇଛି ତ ଆଉ କେମିତି ଛୋଟ ଗଛମାନଙ୍କରେ କେମିତି ହୁଏ, ବଡ଼ ଗଛମାନଙ୍କରେ କ'ଣ ପ୍ରୋବ୍ଲେମ୍ ହୁଏ, କେମିତି ଭାବରେ କରେ, ତାକୁ ଗୋଟେ କୋଶ୍ଚେନ୍। ଏଇଥିରେ ଜଳ ପରିବହନ କିପରି ହୁଏ, କିନ୍ତୁ ଏଇଥିରେ ଆମେ ଆଉ ଟିକେ ଅଛି ଦେଖିବା।
ହେଲା, ବର୍ତ୍ତମାନ ଏଟାକୁ ନୋଟ୍ କରିବ ପିଲାମାନେ। ନୋଟ୍ କରିଦେଲି, ଆଉ ଅସୁବିଧା କିଛି ନାହିଁ, ଆଉ ବି ନୋଟ୍ ପାଇଁ ପ୍ରୋବ୍ଲେମ୍ ହେବନି। ଏବେ ଏଇଟାକୁ ଦେଖ, ତାରି ଭିତରେ ପୁଣି ଗୋଟେ କ୍ୱେଶ୍ଚନ୍, ଏଇଟା ଗୋଟେ 2 ମାର୍କିଆ। ଟୋଟାଲ ଯଦି 5 ମାର୍କିଆ କ୍ୱେଶ୍ଚନ୍ ହୁଏ, ଏଠି ଗୋଟେ ପୁଣି 2 ମାର୍କିଆ କ୍ୱେଶ୍ଚନ୍ ଗୋଟେ ବାହାରି ପଡ଼ିଲା ଆମକୁ। ହେଲା, ଯଦି ଉଦ୍ଭିଦଟି କ୍ଷୁଦ୍ର ହୋଇଥାଏ, ଯଦି ଉଦ୍ଭିଦଟି ଛୋଟ ହେଇଥିବ, କ୍ଷୁଦ୍ର ହେଇଥିବ, ତାହେଲେ ଶୋଷଣ ଦ୍ୱାରା ଅତି ସହଜରେ ଜଳ ଉଦ୍ଭିଦର ବିଭିନ୍ନ ଅଂଶରେ ଅଙ୍ଗରେ ପହଞ୍ଚି ଯାଇପାରିବ। ବିଭିନ୍ନ ଅଙ୍ଗ ମାନେ କ'ଣ? ଉଦ୍ଭିଦର ରହିଲା କିଏ କାଣ୍ଡ, ଫଳ, ଫୁଲ, ପତ୍ର, ଏସବୁ ଜିନିଷ ହେଲା ଯେଉଁ ବିଭିନ୍ନ ଅଙ୍ଗ, ତ ସେ ଅଙ୍ଗ ମାଧ୍ୟମ ଅଙ୍ଗ ଗୁଡ଼ିକ ପାଖରେ ଯାଇକି ସହଜରେ ପହଞ୍ଚି ପାରିବ। ଆଉ ବଡ଼ ବଡ଼ ବୃକ୍ଷ ଗୁଡ଼ିକରେ, ତ ବଡ଼ ବଡ଼ ବୃକ୍ଷ ଗୁଡ଼ିକରେ ମୂଳରେ ଦେଖ ପିଲାମାନେ, ଏଇଠି ଛୋଟ ଉଦ୍ଭିଦ କଥା ଗଲା, ତ ବଡ଼ ବଡ଼ ବୃକ୍ଷ କଥା ଏଠି ଗଲା। ଏଠି ଟିକେ ବଡ଼ ବଡ଼ ବୃକ୍ଷ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ପ୍ରୋବ୍ଲେମ୍ ତାକୁ ଦେଖାଦିଏ, ଅସୁବିଧା କ'ଣ ଦେଖାଦିଏ, ତ ଅସୁବିଧାକୁ ସମାଧାନ କରିବା ପାଇଁ ପୁଣି କ'ଣ କରାଯାଏ ଦେଖିବା। ଏଇଠି ଦେଖ, ବଡ଼ ବଡ଼ ବୃକ୍ଷ ଗୁଡ଼ିକରେ ମୂଳରେ ସୃଷ୍ଟି ହେଉଥିବା ଚାପ ସବୁ ଅଂଶକୁ ଜଳ ବହନ କରିବା ପାଇଁ ଆଦୌ ଯଥେଷ୍ଟ ହୋଇପାରେ ନାହିଁ। ଜଳ ପରିବହନ କରିବା ପାଇଁ ପୁରା ତାର ଟୋଟାଲ ଅଂଶକୁ ତ ଅଗ୍ରଭାଗ ପର୍ଯ୍ୟନ୍ତ ବଡ଼ ବଡ଼ ବୃକ୍ଷ ଗୁଡ଼ିକ, ଯେମିତି ଆମେ ଅଶ୍ୱତ୍ଥ ଗଛ, ବର ବୃକ୍ଷ ବା ତାଳ ଗଛ, ଏସବୁ ଜିନିଷ ଆମେ ଦେଖିଲେ ଏଇ ଯେଉଁ ବୃକ୍ଷ ଗୁଡ଼ିକର ତ ପୁରା ଟୋଟାଲି ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଜଳ ପରିବହନ ପାଇଁ ତ କ'ଣ ନା ସବୁ ଅଂଶକୁ ଜଳ ପରିବହନ ପାଇଁ ଆଦୌ ଯଥେଷ୍ଟ ହୋଇନଥାଏ। ବୁଝିହେଲା? ତେଣୁ କ'ଣ କରେ ନା ସେଥିପାଇଁ ଗଛଟିକୁ ଉତ୍ସ୍ୱେଦନ ଚାପ ଭଳି ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରେ। ଗଛଟିକୁ ଉତ୍ସ୍ୱେଦନ ଚାପ ଭଳି, ଉତ୍ସ୍ୱେଦନ କାହାକୁ କୁହାଯାଏ ନା ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ, ଜଳୀୟ ବାଷ୍ପ ଆକାରରେ ଜଳର ଯେତେବେଳେ ନିର୍ଗମନ ହେବା, ଜଳର ବାହାରି ଯିବା, ତ ନିର୍ଗମନ ହେବା ପ୍ରକ୍ରିୟାକୁ ତ ଆମର କ'ଣ କହନ୍ତି ନା ଉତ୍ସ୍ୱେଦନ ବୋଲି କୁହାଯାଏ। ସେଇ କଥାଟା କୁହାଯାଇଛି ଗଛକୁ ଉତ୍ସ୍ୱେଦନ ଚାପ ଭଳି ନିଷ୍କ୍ରିୟ ଶୋଷଣ, ମାନେ ନିଷ୍କ୍ରିୟ ହେଇଯାଏ ଯେତେବେଳେ ଜଳ ତାର ନିର୍ଗମନ ହେଇଯାଏ ତ ନିଷ୍କ୍ରିୟ ହେଇଯିବ, ତ ନିଷ୍କ୍ରିୟ ଶୋଷଣ ଭଳି ଉପାୟ ଅବଲମ୍ବନ କରିବାକୁ ତାକୁ ବାଧ୍ୟ ହେଇକି କରିବାକୁ ପଡ଼େ। ତେଣୁ ଉଦ୍ଭିଦର ଜଳ ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗ ବିଶେଷତ୍ୱ, ଯେତେବେଳେ ଚାପ ଯେତେବେଳେ ସୃଷ୍ଟି ହୁଏ, ଯେତେବେଳେ ସେ ନିଷ୍କ୍ରିୟ ହୋଇଯାଏ, ସେତେବେଳେ ସେ କ'ଣ କରେ ନା ଏଇ ଉତ୍ସ୍ୱେଦନ ଯୋଗୁଁ ଉଦ୍ଭିଦ ଅଗ୍ରଭାଗର କ'ଣ ହୁଏ ନା ଉତ୍ସ୍ୱେଦନ ଯୋଗୁଁ ଚାପ ପୁଣି ସେଠି ସୃଷ୍ଟି ହୋଇଥାଏ। ତେଣୁ ଯେତେବେଳେ ନିଷ୍କ୍ରିୟ ହେଇଯିବ ତାହେଲେ ଉତ୍ସ୍ୱେଦନ ସେଠି ଚାପ ସୃଷ୍ଟି, ଉତ୍ସ୍ୱେଦନ ପ୍ରକ୍ରିୟା ପାଇଁ ତେଣୁ ଅଗ୍ରଭାଗରେ ବି ଚାପ ସୃଷ୍ଟି ହେବ। ତେଣୁ ମୂଳରେ ଚାପ ସୃଷ୍ଟି ହେଇଥିଲା ବୋଲିକି ସେଥିପାଇଁ ଜଳ ପହଞ୍ଚି ପାରୁନଥିଲା। ପୁଣି ଜଳର ଅଗ୍ରଭାଗ ସେଠି କ'ଣ ହେଲା ନା ଉତ୍ସ୍ୱେଦନ ପ୍ରକ୍ରିୟା ହେଲା, ଉତ୍ସ୍ୱେଦନ ପ୍ରକ୍ରିୟା ଦ୍ୱାରା ଅଗ୍ରଭାଗରେ ଚାପ ସୃଷ୍ଟି ହେଲା, ତାପରେ ଜଳ ପରିବହନ ହେବା ପାଇଁ ତାକୁ ବାଟ ଖୋଲିଯାଏ। ତେଣୁ ଇଏ ଥିଲା ଆମର ଟୋଟାଲ ଆମେ ଦେଖିଲେ ଜଳ ପରିବହନ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଉତ୍ସ୍ୱେଦନ କେମିତି ହୋଇଥାଏ ଉଦ୍ଭିଦରେ। ତେଣୁ ପୁରା ଧୀରେ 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 ଆମେ ଦେଖିବା ଉଦ୍ଭିଦରେ କେମିତି କ'ଣ ତାର ପରିବହନ ହୁଏ, ତାର ପୋଷକ କେମିତି ସେ ଗ୍ରହଣ କରେ, ତାର ଟୋଟାଲ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଆମେ ୟା ଭିତରେ ମୁଁ ଯାହା ବି କ୍ୱେଶ୍ଚନ୍ ହେବ, ଲଙ୍ଗ କ୍ୱେଶ୍ଚନ୍ ଯେଉଁଠି ହେବ କହିବି, ତ ପଢ଼ିବା ଭିତରେ ଲଙ୍ଗ କ୍ୱେଶ୍ଚନ୍ ଭିତରେ 2 ମାର୍କିଆ କ୍ୱେଶ୍ଚନ୍ କେଉଁଠି ହେବ ତାକୁ ବି କହିବି। ସର୍ଟ କ୍ୱେଶ୍ଚନ୍ ଆମେ ଆଉ ଗୋଟେ ବିଷୟଟି ପୁରା କମ୍ପ୍ଲିଟ୍ କରିଦେବା, ସେତେବେଳେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ନହେଲେ ୟା ଭିତରେ ବି ଆମେ କୌଣସି ଦୁଇଟି କି ତିନିଟା ଭିଡ଼ିଓ ହେଇସାରିଲା ପରେ ଆମେ ଗୋଟେ ଦିନ ପୁଣି ଆଉ କେଉଁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିଦେବା ଦୁଇ ତିନିଟା ଭିଡ଼ିଓର। ଠିକ୍ ଅଛି, ତ ଏଇଭଳି ଭାବରେ ଆମେ ଚାଲିବା। Thank you.